ଗଣେଶ ପୂଜା ଅବସରରେ ଭାଗିରଥୀ ସାଗର ଯୁବକ ସଂଘ ତରଫରୁ ପ୍ରସାଦ ବଣ୍ଟନ। ଅଦ୍ୟ ମଧ୍ୟାହ୍ନରେ ଗଣେଶ ପୂଜା ଅବସରରେ ଭାଗିରଥୀ ଯୁବକ ସଂଘ ତରଫରୁ ମଣ୍ଡପ ପରିସରରେ 1000ରୁ ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରିଛନ୍ତି। ରାଇସ୍, ଡାଲମା, ଶାଗ, ଆମ୍ବୁଲ ଖଟା, କ୍ଷୀରି ଓ ଫିଙ୍ଗର ଚିପ୍ସ ଇତ୍ୟାଦି ପ୍ରସାଦକୁ ମହା ଆନନ୍ଦରେ ଭକ୍ତମାନେ ପାଇଥିଲେ। ଏଥିରେ ଭାଗିରଥୀ କ୍ଲବର ସଭାପତି ଦୀପ୍ତିରଞ୍ଜନ ସେଠୀ ଓ କାର୍ଯ୍ୟକାରୀ ସମ୍ପାଦକ ରାଜେନ୍ଦ୍ର ପଣ୍ଡା ଏବଂ କ୍ଲବର କାର୍ଯ୍ୟକର୍ତ୍ତା ରଞ୍ଜିତ କୁମାର ସେନାପତି, ପାପୁ ମହାନ୍ତି, ଜୁଲୁ ସିଂ, ଲୁଲୁ ସାହୁ, ଅମିତ ନନ୍ଦ, ମନୋଜ ସେନାପତି, ସୁବ୍ରତ ମୁଦୁଲି, ସଂଗ୍ରାମ ସେନାପତି, ଅଭିଷେକ ପ୍ରଧାନ, ସୁଜିତ ନାୟକ, ସାଗର ବେହେରା ଓ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମଟି ସଫଳ ହୋଇଥିବାରୁ କ୍ଲବର ଉପଦେଷ୍ଟା ସୁବ୍ରତ କୁମାର ଜେନା କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।